ସାହେବପୁର ଗ୍ରାମ ନିବାସୀ ବେଗୁସରାଇ ଜିଲ୍ଲାର ସହନ ମହାନ୍ତ, ବୟସ 45। ତାଙ୍କ ମୃତଦେହ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ 60 ନମ୍ବର ରାଜପଥ ଲକ୍ଷ୍ମଣାନନ୍ଦ ବାଇପାସ୍ ଠାରୁ ପାଇଥିଲେ ଏବଂ ମୃତ ବ୍ୟକ୍ତିଙ୍କ ଘରକୁ ଖବର ପହଞ୍ଚାଇଥିଲେ। ଘର ଲୋକ ଜଳେଶ୍ୱର ପହଞ୍ଚିବା ପରେ ମୃତ ବ୍ୟକ୍ତି ଶରୀର ଅନେକ ନଷ୍ଟ ହୋଇଯାଇଥିଲା। ଏହି ଖବର ମିଡିଆରେ ପ୍ରସାରିତ ହେବା ପରେ ଜଳେଶ୍ୱରର କିଛି ସାମ୍ବାଦିକ ବନ୍ଧୁ ଜଳେଶ୍ୱର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାରକୁ ଖବର ଦେଇଥିଲେ। ପରେ ସାମାଜିକ ସଂଗଠନ ଏବଂ ମୃତ ବ୍ୟକ୍ତିଙ୍କ ପରିବାର ପିଲାମାନଙ୍କୁ ନେଇ ତାଙ୍କ ଶବ ସତ୍କାର କରାଇଥିଲେ ଜଳେଶ୍ୱର ବାଇପାସ୍ ଠାରେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ସଂଗଠନ ପିଲାମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ସହ କିଛି ପୋଲିସ କର୍ମଚାରୀ ପଠାଇଥିଲେ। ଜଳେଶ୍ୱର କରୋନା କାଳରେ ଲୋକମାନଙ୍କ କଥାକୁ ପହଞ୍ଚାଉଥିବା ଜଳେଶ୍ୱର ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କ ଅନେକ ସହଯୋଗ ରହିଥିଲା ସଂଗଠନ ତରଫରୁ। ମେ ଆଇ ହେଲ୍ପ ୟୁର ସଭାପତି ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ରମେଶ ଜେନା, ଏସ୍ କେ ଆବେଦ, କାଳିଚରଣ ରାଜ, ନାରାୟଣ ଚନ୍ଦ୍ର କର, ରଞ୍ଜନ କୁମାର ପାତ୍ର, ସୁଭାଷ କର, ଏଲେନ୍ ଘୋଷ, ଅଞ୍ଜନ କର, ଜୟଦେବ ସାମଲ, କିଶୋର କୁମାର ସାହୁ, ଦେବବ୍ରତ ପଣ୍ଡା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହା ପୂର୍ବରୁ ସଂଗଠନ ଅନେକ ଅନାଥ ବ୍ୟକ୍ତିଙ୍କ ଶବ ସତ୍କାର କରିଥିବା ଜଣାପଡ଼ିଛି।
ନମସ୍କାର, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ। ଆଜି ହଠାତ୍ ଆମେ ଜଳେଶ୍ୱର ରେ ଖବର ପାଇଲୁ ମିଡ଼ିଆ ଭାଇଙ୍କ ଦ୍ୱାରା ଏବଂ ସାମ୍ବାଦିକମାନଙ୍କ ଦ୍ୱାରା ଆଉ ଜଳେଶ୍ୱର ପୋଲିସ ନିର୍ବାହୀ କାର୍ଯ୍ୟଙ୍କ ଦ୍ୱାରା ଖବର ପାଇଲୁ ଯେ ଜଣେ ଗୋଟେ ଡେଡ଼୍ ବଡ଼ି ଆମ ପାଖରେ ଅଛି, ପଡ଼ିଛି ହସ୍ପିଟାଲରେ, ତାର ଶବ ସତ୍କାର ପାଇଁ କେହି ନାହାନ୍ତି। ତେଣୁ ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନ ଖବର ପାଇଲା ମାନେ ସଙ୍ଗେ ସଙ୍ଗେ ଆମେ ଆସି ଜାଣିବାକୁ ପାଇଲୁ ସେ ବିହାର ଅଞ୍ଚଳର ଗ୍ରାମ ଲୋକ, ବେଗୁସରାଇ ଘର ଗ୍ରାମ। ତେଣୁ ସେଥିପାଇଁ ତାଙ୍କର ଶବ ସତ୍କାର ପାଇଁ ଆମ ସଂଗଠନ ସମ ସଦସ୍ୟମାନଙ୍କର ସହଯୋଗରେ ଆମେ ତାଙ୍କୁ ଶବ ସତ୍କାର କଲୁ। ତେଣୁ କରୋନା ମହାମାରୀ ସମୟରେ ବହୁତ ଜୋରସୋର ଚାଲିଛି, ତଥାପି ଆମେ ଲୋକଙ୍କ ସେବାରେ ତତ୍ପର, କାହିଁକିନା ଯାହାର କେହି ନାହାନ୍ତି ତାର ମେ ହେଲ୍ପ ମୋ ପରିବାର ଅଛି। ସେମାନଙ୍କୁ ସେବା ନ କରିବା, ତାଙ୍କୁ ସାହାଯ୍ୟ ନ କରିବା, ତାହେଲେ ସେ ଯେକୌଣସି ରାଜ୍ୟରେ ହେଉତ ନା କାହିଁକି, ବିହାର ଆମ ପଡ଼ୋଶୀ ରାଜ୍ୟ, ପାଖ ରାଜ୍ୟ, ଆମେ ତାଙ୍କୁ ଏଥିପାଇଁ ସହଯୋଗ କରୁଛୁ। ୟାଦ୍ୱାରା ଗୋଟିଏ ପରିବାର ଭଳି କାମ କରୁଛୁ, କାହିଁକିନା ତାଙ୍କର କେହି ନଥିଲେ, ଏତେ ଦୂରରୁ ତାଙ୍କୁ ନେଇଯିବା ସମ୍ଭବପର ନଥିଲା। ସେ ତାଙ୍କର କରୋନାର ପେସେଣ୍ଟ ମୃତ୍ୟୁ ହେଇନାହିଁ, ତାଙ୍କର ନର୍ମାଲି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ତାଙ୍କୁ ଡେଥ୍ ହେଇଛି। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ତାଙ୍କୁ ଆଜି ଶବ ସତ୍କାର କଲୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେକୌଣସି ଯୁଗରେ ବି ଯେକୌଣସି ଜାଗାରେ ବି ଆପଣ ଦେଖୁଛନ୍ତି ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଦରକାର, ଆପଣ ନିଜେ କରନ୍ତୁ, ୟାଦ୍ୱାରା ସେମାନଙ୍କର ମଙ୍ଗଳ ହୋଇପାରିବ। କାହିଁକିନା ସାରା ପୃଥିବୀ ଗୋଟିଏ ପରିବାର, ସେ ହେଉଛି ମୋ ଦେଶ ଗୋଟିଏ ପରିବାର। ତେଣୁ ଆମେ ହେଲ୍ପ ମୋ ପରିବାର ଗୋଟିଏ ବି ଗୋଟେ ପରିବାର, ଆମେ ସମସ୍ତେ ସହଯୋଗରେ ଏ କାମ କରୁଛୁ। ବହୁତ ବହୁତ ଧନ୍ୟବାଦ।